ହୋଟେଲ ରୟାଲ କଳିଙ୍ଗରେ ୟୁଥ୍ ଫର୍ ଆକ୍ସନ ସଂଘର କୋରେଇ ସଭାପତି ସୁଶୀଲ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ କୋରେଇ ଓ ବ୍ୟାସନଗର ସଂଘର ନୂତନ କାର୍ଯ୍ୟକର୍ତ୍ତାମାନଙ୍କ ନାମ ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ଦୀର୍ଘ 2 ବର୍ଷ ଧରି ନୂତନ ଭାବରେ ଅଣରାଜନୈତିକ ସଂଗଠନ ଭାବରେ କାର୍ଯ୍ୟ କରି ଆସୁଥିବା ବେଳେ ଦିନକୁ ଦିନ ସଂଗଠନ ପ୍ରତି ଜନସାଧାରଣ ତଥା ଯୁବପିଢ଼ିଙ୍କ ନିକଟତର ହେବାରେ ଲାଗିଛି। ଏହି ସଂଗଠନ ନିରପେକ୍ଷ ଭାବରେ ସମାଜକୁ ଏକ ସୁନ୍ଦର ସରସ କରି ଗଢ଼ି ତୋଳିବା ଏବଂ ଯୁବପିଢ଼ିଙ୍କ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସମାଜରେ ଘଟୁଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ଭଳି ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଘ ରାଜ୍ୟ ସମ୍ପାଦକ ଅଶ୍ୱିନୀ କର କହିଥିଲେ। ୟୁଥ୍ ଫର୍ ଆକ୍ସନ ସଂଘର ରାଜ୍ୟ ସମ୍ପାଦକ ଅଶ୍ୱିନୀ କର ଏବଂ ଯାଜପୁର ଜିଲ୍ଲା ସଭାପତି ରୂପକ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସଂଘ ଘୋଷିତ ନୂତନ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ କୋରେଇ ମଣ୍ଡଳ ସଭାପତି ଭାବରେ ସୁଶୀଲ କୁମାର ମଲ୍ଲିକ, ଉପସଭାପତି ଭାବରେ ଚନ୍ଦନ ମଲ୍ଲିକ, ମନୋଜ ରାଉତ, ସୁବ୍ରତ ସାହୁ, ରଞ୍ଜିତ ମଲ୍ଲିକ, ସମ୍ପାଦକ ଭାବରେ ଜଗନ ବରାଳ, ବିଶ୍ୱନାଥ ମହାରଣା, ଶ୍ରୀକାନ୍ତ ସ୍ୱାଇଁ, ରମାକାନ୍ତ କାଣ୍ଡି ଏବଂ ଜ୍ଞାନରଞ୍ଜନ ମହାନ୍ତି ରହିଛନ୍ତି। ସାଧାରଣ ସମ୍ପାଦକ ଭାବରେ ଟୁନା ଗୁରୁ ଏବଂ ମନୋଜ ଦାସ ଓ କୋଷାଧ୍ୟକ୍ଷ ଭାବରେ ଦେବରାଜ ମହାରଥୀଙ୍କୁ ଚୟନ କରାଯାଇ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।